ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ। ମାଲିକ, ବରଗଡ଼ ଜିଲ୍ଲା ଗୋବିନ୍ଦପାଲି ଗାଁରେ ଆମେ ପହଞ୍ଚି ଯାଇଛୁ। ହଉ, ମଥୁରା ନଗରୀକୁ ଯିବା, ମଥୁରା ନଗରୀର ଲୋକମାନଙ୍କ ସହିତ ମିଶିବା, ଭଲ ମନ୍ଦ କଥା ହେବା। ହଉ ନା, ଚାଲୁନ ନା ମଥୁରା ନଗରୀ। ନାନୀ ଓଳିକି ଜୟ ଜଗନ୍ନାଥ। ନା କ'ଣ?
ପଲ୍ଲବୀ ସାହୁ।
କ'ଣ କରନ୍ତି?
ମୁଁ ଶିକ୍ଷୟିତ୍ରୀ ଅଛି।
ଶିକ୍ଷୟିତ୍ରୀ, କୋଉ ସ୍କୁଲରେ?
ବରମକେଲା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ ଅଛି।
ହଁ, ବଢ଼ିଆ। ଆଉ ସ୍କୁଲର ସବୁ ସମସ୍ୟା କିଛି ନାହିଁ? ସବୁ ଠିକ୍ ଚାଲିଛି?
ସାର୍, ଏବେ ଠିକ୍ ଠାକ୍ ଚାଲିଛି ତ। ସମସ୍ୟା ମାନେ ସବୁ ଜାଗାରେ ଟିକେ ଟିକେ ଅଧେ ଏମିତି ଥାଏ ସମସ୍ୟା, କିନ୍ତୁ ଏବେ ଠିକ୍ ଅଛି ସବୁ।
ଗମନାଗମନ ସୁବିଧା?
ହଁ, ସେଇଟା ଠିକ୍ ଅଛି।
ଠିକ୍ ଅଛି। ରାସ୍ତାଘାଟ ଅବସ୍ଥା ସବୁ ବଢ଼ିଆ?
ନା, ରାସ୍ତାଘାଟ ବି ଏମିତି ଅଛି, ସୁବିଧାରେ ଅଛି, କିନ୍ତୁ ଆଉ ଟିକେ ହେଇପାରିଥାନ୍ତା।
ଆଚ୍ଛା, ମଥୁରା ନଗରୀରେ କ'ଣ ସବୁ ସୁବିଧା ଅଛି, କ'ଣ ଅସୁବିଧା ଅଛି?
ସବୁ ସୁବିଧା ଆଉ।
ସବୁ ସୁବିଧା। ପାନୀୟ ଜଳ ସୁବିଧା ଅଛି?
ହଁ, ଅଛି।
ସ୍ୱାସ୍ଥ୍ୟ ସୁବିଧା?
ଅଛି।
ମେଡ଼ିକାଲ ଅଛି?
ମେଡ଼ିକାଲ ଅଛି, ପାଖରେ ଅଛି।
ଆଉ ସବୁ ସୁବିଧା ଅଛି। ଆଉ ମଥୁରା ନଗରୀ ନା, କି କଥା ମାଲିକ, ମାମୁଁ ମାଇଁଙ୍କ ଗାଁ ପରା ନାଇଁ? ହଉ, ତମ ଗାଁରେ ଭାଗବତ ଟୁଙ୍ଗି ଅଛି?
ଅଛି।
ହଁ?
ଏଇଟା ପାଖରେ ଯୋଉଟା।
ପାଖରେ?
ହଁ।
କୋଉ କୋଉ ଦିନ ସବୁ ଭାଗବତ ଟୁଙ୍ଗି ଲୋକ ଆସୁଛନ୍ତି?
ଆମ ପ୍ରାୟ ଏପ୍ରିଲ ମାସରେ ହୁଏ ଆଉ।
ଏପ୍ରିଲ ମାସରେ। ଅନ୍ୟ ଦିନେ?
ଅନ୍ୟ ଦିନେ ଶିବରାତ୍ରିରେ।
ଶିବରାତ୍ରିରେ। ଏମିତି ଯାହା ଦେଖିଲୁ, ବର୍ତ୍ତମାନ ରାସ୍ତାଘାଟ ଅବସ୍ଥା ଭଲ ନାହିଁ।
ଗୋବିନ୍ଦପାଲିରେ ଖାଲି ଗୋଟେ ସମସ୍ୟା ଅଛି, ଆପଣ ଯେଉଁଠି ଛିଡ଼ା ହେଇଛୁ 40 ମିଟର ଡ୍ରେନ୍ ସମସ୍ୟା ଅଛି, ଯେଉଁଟାକି ମନ୍ଦିର ସାମ୍ନାରେ ହେଉଛି ବୋଲି କିଛି ଲୋକଙ୍କ ମତ ସେପଟେ ନେବା, କିଛି ମତ ଏମିତି ହେଇକି 40 ମିଟର ଡ୍ରେନ୍ଟା ରହିଛି।
ଆଗକୁ ଆସୁଛି 2024 ଇଲେକ୍ସନ, ଆପଣଙ୍କର କ'ଣ ରିଆକ୍ସନ୍?
ଆମ ରିଆକ୍ସନ୍ ସେଇ ଗୋଟେ ଆଉ।
କ'ଣ ଜାକିଦେଲ କି?
ଯେଉଁଟା ଚଲୁଛି ସେଇଟା ଆଉ।
କହୁନା, ଖୋଲିକି କୁହ ନା।
ଖୋଲିକି କହିହେବ କି ସେଟା?
ରିଆକ୍ସନ୍ଟା ସେଇ ଭଲ ଅଛି। ଆମ ଶଙ୍ଖ ବାଜିବ, ବାଜୁଥିବ, ଚାଲିବ ଆଉ ଆଗକୁ।
ସରସା ଟୋକା ମାଲିକ, ବଜୁଥିବ ବଜଉଥିବ। ହଉ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କ'ଣ?
ବେଣୁଧର ମିଶ୍ର।
ଆପଣଙ୍କ ଗାଁଟା ଏଇଟା?
ଆଜ୍ଞା।
ମଥୁରା ନଗରୀ? ଆଉ ମଥୁରା ନଗରୀ ତ ସରସା ଗାଁ।
ଆଜ୍ଞା।
କ'ଣ କରନ୍ତି ଆପଣ?
ଚାଷ ଆଜ୍ଞା।
ଆଉ ଚାଷୀ ଲୋକ ଆଉ ଭାରି ମଉଜ ପାଉଥିବେ ଚାଷ କରିକି। ସରକାର ବହୁତ ଯୋଜନା କରିଛନ୍ତି। ସରକାର ସେ ଯୋଜନାରେ ଆପଣ କିଛି ଫଳପ୍ରଦ ପାଉଛନ୍ତି?
ମିଳୁଛି କିଛି, କିଛି ନାହିଁ ମିଳିବାର ଆଜ୍ଞା।
ମିଳୁଛି କିଛି, କିଛି ନାହିଁ ମିଳିବା।
ଚାଷରେ ଲୋନ୍ ଫୋନ୍ ଯେନ୍ଟା ସାର ସୁରି ମିଲୁଛେ, ସବସିଡି ମିଲୁଛେ, ଠିକ୍ ଅଛି।
ଆପଣ ସବୁ ପାଉଛନ୍ତି ନା ନାହିଁ?
ଧାନ ବିକିଲା ସମସ୍ୟା ରହୁଛି। ଧାନ ମଣ୍ଡିକେ ଗଲା ବେଲେ ମଣ୍ଡିରେ ଉଠୁନି, ଯଦି ଗଜା ହେଇଛି ମାର୍ଜିନ୍ କଟନୀ ଛଟନୀ ସବୁ ଅଛି।
ସେଥିରୁ ଆପଣ କିଛି ସୁବିଧା ପାଉନାହାନ୍ତି?
କିଛି ସୁବିଧା ନାହିଁ।
ବହୁତ ଅସୁବିଧା।
ହଁ, ଦଲାଲ ଅଛି ନା ଆଜ୍ଞା, ବେପାରୀମାନେ ସବୁ।
ଆଚ୍ଛା, ଦଲାଲଙ୍କର ଏଠି ବହୁତ ରାଜ ଚାଲିଛି।
ହେଉଛି, ଯଦି ଡାଇରେକ୍ଟ ମିଲକୁ ନେଲେ ବି ଆମର ଧାନ ରଖବାର ଆଜ୍ଞା।
ଆଗକୁ ଇଲେକ୍ସନ ଆସୁଛି, ଆପଣଙ୍କର କ'ଣ ମତ ରହିବ?
ମତ ତ ରହିବ ପରିବର୍ତ୍ତନ ଆଉ।
ପରିବର୍ତ୍ତନ?
ହଁ।
ଆପଣ ଚାହୁଁଛନ୍ତି ଚେଞ୍ଜ?
ହଁ, ଚାହୁଁଛି।
ପରିବର୍ତ୍ତନ ହେବାଟା ନିହାତି ଦରକାର।
ଚାହୁଁଛୁ ଆଜ୍ଞା।
ହଉ, ଠିକ ଅଛି। ଆପଣଙ୍କ ଗାଁରେ ପରିମଳ ବ୍ୟବସ୍ଥା ଠିକ? ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ଏସବୁ ଠିକ ଚାଲିଛି?
ହଁ, ଠିକ୍ ଚାଲିଛି। ଟିକେ ଡ୍ରେନ୍ ଫ୍ରେନ୍ ଅସୁବିଧା ଅଛି, ଡ୍ରେନ୍ ଫ୍ରେନ୍ ହେଇଗଲେ ସବୁ ଠିକ୍ ହେଇଯିବା।
ଖାଲି ଗୋଟିଏ ସମସ୍ୟା ଅଛି, ଡ୍ରେନ୍ ସମସ୍ୟା। ନହେଲେ ପିଇବା ପାଣି ସଫିସିଏଣ୍ଟ ଆସୁଛି ଆପଣଙ୍କ ଗାଁକୁ?
ପିଇବା ପାଣି ଆସୁଛେ, ୱାଟର ସପ୍ଲାଏରେ ଆସୁଛେ, ଦୁଇ ବେଲା ଘଣ୍ଟେ ଘଣ୍ଟେ ଆଉଛି।
ଆଗକୁ 2024 ଇଲେକ୍ସନ ଆସିଯାଉଛି, ବହୁତ କମ ଦିନ ଆଉ, ଇଲେକ୍ସନ ଘୋଷଣା ବୋଧେ ହବ। ନନା, ଆଗକୁ ଇଲେକ୍ସନ, ଆପଣଙ୍କର କ'ଣ ରିଆକ୍ସନ?
ରିଆକ୍ସନ୍ ତ ଠିକ୍ ଅଛି ଆଜ୍ଞା, ଯେ ଆମେ ଯେନ୍ ଧାନ ଚାଷ କଥା କହୁଛୁ, ଦେଖୁନ୍ ଛତିଶଗଡ଼ରେ 2500 ଟଙ୍କା ଧାନ କୁଇଣ୍ଟାଲ ଅଛି, ପ୍ଲସ୍ 500 ଟଙ୍କା ବୋନସ୍ ଦେଉଛେ। ଲେକିନ୍ ଆମର ଓଡ଼ିଶାରେ ଧାନ କଥା କହିଲେ 2180 କି 82 ଟଙ୍କା ଅଛି, ଯେନ୍ଟା ତାର୍ ମାନେ ଚାଷୀ ସେଥିରୁ ବଞ୍ଚିତ ଅଛି। ଧାନ କୁଇଣ୍ଟାଲ କମ୍ ସେ କମ୍ 3000 ଟଙ୍କା ହେବାର କଥା, ଯେନ୍ଟା ଚାଷୀ ବଞ୍ଚିତ ହଉଛେ। ଚାଷ କରି କରି ଚଲବାର ବହୁତ ମୁସ୍କିଲ ହଉଛେ ବି।
ଆପଣ କ'ଣ ଚାହିଁବେ? ପରିବର୍ତ୍ତନ ଚାହିଁବେ?
ପରିବର୍ତ୍ତନ ଚାହିଁବା ଆଜ୍ଞା, ଯଦି ଧାନ ରେଟ୍ ନବୀନ ପଟ୍ଟନାୟକ ଭଲ କରି ଘୋଷଣା ନାଇଁ କରିବେ, ଧାନରେ କିଛି ପ୍ୟାକେଜ୍ ନାଇଁ ଦେବେ, ଚାଷୀ ଯଦି ଇ ହିସାବେ ଗୁଲଗୁଲା ହଉଥିବା, ଦୁଃଖ ପାଉଥିବା, ମଣ୍ଡିରେ ବି ମିଲର ମାନେ ମନ ଇଚ୍ଛା ଧାନ କାଟୁଛନ୍, ମଣ୍ଡିର ହିସାବେ ଧାନ ବିକ୍ରି ନାଇଁ ହେବାର୍।
ଓହୋ, ଗୁଡ଼ାଏ ସମସ୍ୟା ଆପଣଙ୍କର ଏଇଠି ଅଛି।
ହଁ, ଚାଷୀ ପ୍ରତି ବହୁତ ସମସ୍ୟା ଅଛି।
ଯେ ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ଚାହୁଁଛୁ।
ଠିକ ଅଛି, ଜୟ ଜଗନ୍ନାଥ। ନନା ଆମର କହିଲେ ବହୁତ ସମସ୍ୟା ଅଛି, ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ କଥା ପକେଇବୁ। ହେ ସରକାର, ଟିକେ ଦେଖା କର,
ଠିକ ଅଛି, ଚାଷୀକୁ ଟିକେ ଦେଖା କରୁନ୍ ବୋଲୁନ୍।
ଚାଷୀକୁ ଟିକେ ଦେଖା କର ବୋଲୁନ୍। ଠିକ ଅଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କ'ଣ ନା
ଜୟ ଜଗନ୍ନାଥ। ହରିପ୍ରିୟା ହୋତା।
କ'ଣ କରନ୍ତି ମା?
ମୁଁ ଏଇ ୱାର୍ଡ଼ର ଆଶା ଦିଦି।
ଆଶା ଦିଦି, ବଢ଼ିଆ। ଆଶା ଦିଦିଙ୍କର କାମ ତ ବହୁତ ବଢ଼ିଆ କାମ। ମଥୁରା ନଗରୀର ଭଲ ମନ୍ଦ ବୁଝିବା ପାଇଁ ଟିକେ ଆସିଛି ମାଗାନ୍ନା। ଆପଣଙ୍କ ଏରିଆରେ ସମସ୍ୟା କ'ଣ ରହିଛି?
ଆଜ୍ଞା, କିଛି ସମସ୍ୟା ନାହିଁ, ସମସ୍ତେ ତ ବହୁତ ଭଲସେ ମ୍ୟାନେଜ୍ କରୁଛନ୍ତି। ଯାହା ଡିପାର୍ଟମେଣ୍ଟ ସେ ବହୁତ ବଢ଼ିଆ କାମ କରୁଛନ୍ତି। ବହୁତ ବଢ଼ିଆ ଖୁସି ଲାଗେ କି ଆମେ ନ ଉଠୁଣୁ ସଫେଇ କର୍ମଚାରୀମାନେ ଉଠିକି ତାଙ୍କ କାମ କେତେ ସୁରୁଖୁରୁରେ ବଢ଼ିଆ ସେ କରିଥାନ୍ତି।
ଆଗକୁ 2024 ଇଲେକ୍ସନ, କ'ଣ ତମର ଆକ୍ସନ?
ଆଜ୍ଞା, ଆକ୍ସନ୍ ତ ଆଜ୍ଞା ଯେମିତି ଚାଲୁଛି ସେମିତି ଚାଲୁଥିବ ବୋଲେ ତ ସବୁଥିରେ ତ ବହୁତ ବଢ଼ିଆ।
ବୟସ କେତେ ହେଲାଣି?
60।
60। ଏବେ କାମ ଦାମ କରିପାରୁଛ?
ନାଇଁ, ଟିକେ ଅଛେ।
ଟିକେ ଦବିଗଲାଣି ଆଉ, ବୟସ ହେଇଗଲାଣି ଆଉ।
ହଁ।
ପିଠାପଣା କ'ଣ ଜାଣିଛୁ ମା, କହୁନୁ ଟିକେ।
ହଁ, ସବୁ ଇଟିଲି, ଚକୁଳି, ମଣ୍ଡା, କାକରା ସବୁ।
ବାବା, ଫାଷ୍ଟ ଇଟଲିରୁ ନାନୀ ଆରମ୍ଭ କଲେ।
ଆମର ବ୍ରହ୍ମପୁରିଆ ଘର ଇଟିଲିଟା ବେଶୀ ଭଲ ନା।
ଓହୋ, ଘର ବ୍ରହ୍ମପୁର ମାନେ ଦକ୍ଷିଣୀ ସେକାନି।
ହଁ।
ହଁ ବୋଲେ ସେକାନି ବୋଲେ ଇଟଲି ସାମ୍ବର ଚଟନି ଫାଷ୍ଟ, the best test ନାଇଁ। ବ୍ରହ୍ମପୁର, ବ୍ରହ୍ମପୁର ପୁରା ଟେଷ୍ଟ, ପୁରା the best.
ହଁ ଆଜ୍ଞା। ହଁ।
SHG ଗ୍ରୁପରେ ଅଛନ୍ତି ଆପଣ?
ଆଜ୍ଞା।
SHG ଗ୍ରୁପରେ କ'ଣ କ'ଣ ସବୁ କାମ କରୁଛନ୍ତି?
କିଛି ହେଇନି, ଏଇଟା ଫାଷ୍ଟ ଅଛି ମୁଁ ତ।
ବର୍ତ୍ତମାନ ଯାହା ଚାଲିଛି ତାଠୁ ଆଉ ଭଲ ହେବା ଦରକାର।
ହଁ।
ଭଲ ହେଇଛି ନା ଆହୁରି ଭଲ ହବ?
ହଁ, ଭଲ ହେଇ ଆହୁରି ଚାହିଁବେ ବୋଲେ ଭଲ ହବ।
କ'ଣ କରନ୍ତି?
House wife.
SHG ଗ୍ରୁପରେ କାମ କରୁଛନ୍ତି?
ନାଇଁ।
ପିଠାପଣା ଜାଣିଛନ୍ତି?
ଆଜ୍ଞା।
କ'ଣ ପିଠା କରନ୍ତି କହିଲେ?
ମଣ୍ଡା, ଆରିସା, କାକରା ସବୁ।
ଆପଣ ପିଠାପଣା କିଛି କରନ୍ତି? ହୁଳୁହୁଳି ପକେଇ ଜାଣିଛନ୍ତି? ଗୋଟେ ପକେଇଲେ ଆଉ ଟିକେ ହଉ।
ଆଉ ନାହିଁ ଏତେ।
ଏତିକି। ଆଗକୁ ଆସୁ 2024 ଇଲେକ୍ସନ, ଆପଣଙ୍କର କ'ଣ ମତ?
ପରିବର୍ତ୍ତନ।
ପରିବର୍ତ୍ତନ
ଯାହା ହେବା ଭଲ ହିଁ ହେବା ଆଉ।
ଯାହା ହବ ଭଲ କି ହବ।
ହଁ।
ଖୁଦୁରୁକୁଣୀ ଓଷା କରୁଥିଲ?
ହଁ, ଆମେ ତ ସେପଟ ଭୁଲିଗଲେଣି ନା।
ତଥାପି ଗୀତଟି, ଖୁଦୁରୁକୁଣୀ ଗୀତଟି ଗାଇଦିଅ, ମୁଁ ମନେ ପକେଇଦେବି, ଟିକେ ଗାଇଦଉନ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ ଲକ୍ଷ୍ମୀ ଦେବୀର
ଲକ୍ଷ୍ମୀ ଦେବୀଙ୍କ ପ୍ରାଣନା ଶୋଭିତ ଶଙ୍ଖ ଚକ୍ରବା
ଅଶେଷ ବ୍ରହ୍ମାଣ୍ଡ ଠାକୁର
ଧନ୍ୟ ସେ ଦ୍ୱାର ବିଜୟ ଦ୍ୱାର।
ବିଜୟ ଦ୍ୱାର।
ଭୁଲିଗଲେଣି।
ଓହୋ, ଅବଶ୍ୟ ଭୁଲିଗଲଣି ଆଉ, ବହୁତ ଦିନ ହେଇଗଲାଣି ନା।
ଏପଟକୁ ଆସିବାର ବହୁତ ଦିନ ହେଲାଣି ଏପଟେ କେନ୍ଦ୍ରାପଡ଼ା।
ଆପଣଙ୍କର ଗାଁ କୋଉଠି? କେନ୍ଦ୍ରାପଡ଼ା। ଆଚ୍ଛା, କେନ୍ଦ୍ରାପଡ଼ା ଜିଲ୍ଲାର ଆପଣ ବରଗଡ଼ ଆସିଛନ୍ତି, ଭୁଲିଗଲେଣି ଆଉ, ଭରା ଦୂର ନା।
ହଁ, ଏପଟେ କରୁନି ନା।
ହଉ, ଜୟ ଜଗନ୍ନାଥ। ଆଗକୁ ଆସୁଛି 2024 ଇଲେକ୍ସନ, କ'ଣ ତମ ଆକ୍ସନ?
ଆକ୍ସନ୍ ଯାହା ତ ଚାଲିଛି ସବୁ ଭଲ ଚାଲିଛି ଆମର।
ଭଲ ଚାଲିଛି। ସତରେ ମଥୁରା ନଗରର ଗାଁ ଲୋକ କହୁଥିଲେ ଡ୍ରେନ୍ ସମସ୍ୟା ଅଛି, ରାସ୍ତାରେ ନଳା ପାଣି ଯାଉଛି, ଜଳ ଜଳକି ଦେଖାଯାଉଛି। ଇଏ ଆବର୍ଜନା ପାଣି ହେ, ଇଏ ନଳା ଅବସ୍ଥା କ'ଣ ହେଇଛି। ନିଶ୍ଚିତ ଭାବରେ ଏ କଥା ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ଅକ୍ରଚନ୍ଦ୍ର ବାରିକ।
କ'ଣ କରନ୍ତି?
ମୁଁ ତ ସାର୍ ଏଇଠି କାଉନସିଲର ଅଛି।
ଆପଣ ଜନପ୍ରତିନିଧି? ବଢ଼ିଆ। ହା ହା ହା, ଯାହା ହଉ ଗୋଟେ ଖୁସି ଲାଗିଲା ଜନପ୍ରତିନିଧି ସହିତ ଭେଟି। ଆଉ ଆପଣଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟା ଅଛି, ଆପଣ ଯାହା କହିଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ଆପଣ ପାଳନ କରିଛନ୍ତି?
ଯାହା ପ୍ରତିଶ୍ରୁତି ଦିଆହେଇଛି ସେ ଅଧିକାଂଶ ସେ ଭିତରୁ ପାଳନ କରାଯାଇଛି। ଆଉ ଯେଉଁ କିଛିଟା ପ୍ରତିଶ୍ରୁତି ରହିଯାଇଛି, ଆଗାମୀ ଦିନରେ ଅତି କମ୍ ଦିନରେ ତାର ସେ ଗୁଡ଼ାକ ପୁରା ହେବ।
ମୁଁ ଜାଣିଛି ଜନପ୍ରତିନିଧିମାନେ ସବୁବେଳେ ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ ପାଳନ କରନ୍ତିନି। ଆପଣ କେତେ ପାଳନ କରନ୍ତି?
ମୁଁ ନିଜକୁ କେବେ ବି ଜନପ୍ରତିନିଧି ମାନୁନାହିଁ। ଏଠି ସମସ୍ତ ଜନସାଧାରଣ ହେଉଛନ୍ତି ସର୍ବମାନ୍ୟ ମାଲିକ। ସମସ୍ତଙ୍କର ଆଶୀର୍ବାଦରେ ଯେହେତୁ ମୁଁ ପ୍ରତିନିଧି ହୋଇଛି, ସମସ୍ତଙ୍କୁ ଧରିକି ଚାଲିବି ଏବଂ ସମସ୍ତଙ୍କର ମତାମତ ହିଁ ମୋର ମତାମତ। ଏବଂ ଏଠି ଯାହା ବି ସମସ୍ୟା ଅଛି ସେଗୁଡ଼ାକ ଅତି ଶୀଘ୍ର ଅଧିକାଂଶ ପୂରଣ ହୋଇସାରିଛି। ଆଉ ଗୋଟେ ଯୋଡ଼େ ଯେଟା ହେଉଛି ବି ଆଉ
ଯେତେ ଜଲ୍ଦି ହେଇପାରିବ କରିବେ।
ଅତି ଜଲ୍ଦି। ଯେଟା ମୁଇଁ ପ୍ରତିଶ୍ରୁତି ଦେଉନି, ସେଟା ଆପଣ କିଛି ଦିନ ପରେ ଆପଣଙ୍କୁ ମୁଁ ନିଜେ ଆପଣଙ୍କୁ ଖବର ଦେବି, ଆପଣ ନିଜେ ଆସିକି ଦେବେ।
ନିଶ୍ଚୟ ଆପଣ ଅଞ୍ଚଳରେ ଫେର ମାଗାନ୍ନା ଆସି ପହଞ୍ଚିବ। ଆଗକୁ 2024 ଇଲେକ୍ସନ, ଆପଣଙ୍କର କ'ଣ ରହିବ ମତ? ପରିବର୍ତ୍ତନ ଚାହିଁବେ?
ପରିବର୍ତ୍ତନ ମାନେ?
ଯେ ଆପଣ ସରକାର ପରିବର୍ତ୍ତନ ଚାହୁଁଛନ୍ତି କି?
ନାଇଁ, ସରକାର ପରିବର୍ତ୍ତନ ଚାହୁଁନି।
ଆପଣଙ୍କ ସରକାର ଠିକ ଚାଲିଛି?
ହଁ, ସରକାର ଠିକ୍ ଚାଲିଛି। ଆର୍ ଆପଣ ନିଜେ ଦେଖୁଛନ୍ତି, ସରକାର ଠିକ୍ ସାଧାରଣ ଲୋକଙ୍କଠୁ ଧରିକିରି ଆରମ୍ଭରୁ ଆପଣ ଯେତେ ଯୋଜନା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ସମସ୍ତେ ଅବଗତ। ଏବଂ ତା ସ୍କୁଲ, ତାପରେ ଛୁଆ, ମା, ବୃଦ୍ଧ ବୃଦ୍ଧା, କୃଷକ ସମସ୍ତଙ୍କ ପାଇଁ ବିଭିନ୍ନ ଯୋଜନା ହେଇଛି ଏବଂ ସମସ୍ତେ ଲାଭାନ୍ୱିତ ମଧ୍ୟ ହେଉଛନ୍ତି। ଆର୍ ଆମେ ମଧ୍ୟ ଆଶାବାଦୀ, ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ନବୀନ ପଟ୍ଟନାୟକ ପୁଣି ଥରେ ନିର୍ବାଚିତ ହେବେ।
ସରକାର ବହୁତ ପ୍ରକାର ଯୋଜନା କରିଛନ୍ତି। ଆପଣ ସେ ଯୋଜନାରୁ କେତେ ଫଳପ୍ରଦ ହେଇଛନ୍ତି, କେତେ ପାଇଛନ୍ତି ସେ ଯୋଜନାର ଲାଭ?
ଲାଭ କିଛି ନାହିଁ। ଆମ ଟାଉନ ତରେ କାଲିଆ ଯୋଜନା ଦେବାର ନାହିଁ। ଟାଉନ ତରା ଚାଷୀମାନଙ୍କୁ କାଲିଆ ଯୋଜନା ଦେବାର ନାହିଁ।
ହଁ, ସରକାର ତ ଦଉଛନ୍ତି।
ନାଇଁ, ଖାଲି ଗାଁ ଗହଳି ସାଇଡ଼୍ରେ ଦଉଛେ। ଟାଉନ ତରା ଚାଷୀମାନଙ୍କୁ ଯେନ୍ଟା ବରଗଡ଼ରେ, ତାର୍ ମାନେ ବରଗଡ଼ ଟାଉନର ମ୍ୟୁନିସିପାଲିଟି ଏରିଆରେ ଯେନ୍ମାନେ ଚାଷ କରୁଛନ୍, କାଲିଆ ଯୋଜନା କିଛି ନା ଦେବାର।
କାଳିଆ ଯୋଜନା କେହି ପାଉନାହାନ୍ତି?
କେହି ପାଉନାହାନ୍ତି। ଅମାପାଲି, ଗୋବିନ୍ଦପାଲି, ତେତକର ବରମଚାଲି ଏରିଆ ଲୋକେ କାଲିଆ ଯୋଜନା ନା ପାଇବାର।
ଓହୋ, କାଳିଆ ଯୋଜନା ଆପଣ ବଞ୍ଚିତ ଅଛନ୍ତି।
ନାଇଁ, ଆମ ଏଠି ତ ଯାହା ଯେଉଁ ଭତ୍ତା ହଉ କିମ୍ବା BSKY card ହଉ କିମ୍ବା ହରିଶ୍ଚନ୍ଦ୍ର ଯୋଜନା ହଉ କି ସ୍କଲାରସିପ୍ ହଉ, ଯେଉଁ ବିଭିନ୍ନ କି ମା ମାନଙ୍କର ଯେଉଁ ମମତା ଯୋଜନା ହଉ, ପ୍ରାୟ ମୁଁ ଜାଣିବାରେ ପ୍ରାୟ ସମସ୍ତେ ପାଉଛନ୍ତି।
ସମସ୍ତେ ପାଉଛନ୍ତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁ ଆପଣଙ୍କର?
ମୋ ନାଁ ଜଗନ୍ନାଥ ଦାସ।
ଆସନ୍ତୁ, ଚାଲି ଚାଲି ଯିବା, କଥା ହେଇକି ଯିବା।
ହଁ।
ଆପଣଙ୍କର ମଥୁରା ନଗରୀ ସୁନ୍ଦର ଗାଁଟି।
ସୁନ୍ଦର ଗାଁଟି।
ହଁ, ଆପଣଙ୍କର ଗାଁର କିଛି ସମସ୍ୟା ରହୁଛି କି?
ସମସ୍ୟା ଯାହା ରହୁଥିଲା ଧୀରେ ଧୀରେ ତାର କ୍ଲିୟର ହେଇଯାଉଛି, ସଫା ହେଇଯାଉଛି। ନାଲି ନର୍ଦ୍ଦମା ନଥିଲା, ଏଠି ନାଲି ନର୍ଦ୍ଦମା ହେଲା। ରୋଡ଼ ରାସ୍ତା ନଥିଲା, ହେଲା। ଧୀରେ ଧୀରେ ସବୁ ହେଉଛି।
ଆଚ୍ଛା, ଆପଣ ମନ୍ଦିରର ପୂଜକ?
ଇଲେକ୍ଟ୍ରିସିଟି ହେଉଛି, ହଁ।
ଆପଣ ମନ୍ଦିରର ପୂଜକ?
ମୁଁ ମନ୍ଦିର ପୂଜକ।
କୋଉ ମନ୍ଦିରରେ ପୂଜା କରୁଛନ୍ତି?
ହନୁମାନ ମନ୍ଦିର ଏବଂ ରାଧାମାଧବ ମନ୍ଦିର, ଦୁଇଟା ମନ୍ଦିର କରୁଛି।
ମାଉସୀ ଓଳିକି ଜୟ ଜଗନ୍ନାଥ। ଭଲ ଅଛନ୍ତି? ନା କ'ଣ?
ବେବି ଦାସ।
କ'ଣ କରନ୍ତି, ଗୃହିଣୀ?
ହଁ।
ଆଗକୁ 2024 ଇଲେକ୍ସନ ଆସୁଛି, ଆପଣଙ୍କର କ'ଣ ମତ ରହିବ? ପରିବର୍ତ୍ତନ ଚାହିଁବେ?
କାଣା ଆମେ ଚାହିଁମୁ? ଜାଣ ଚାହିଁଲେ କାଣା ହଉଛି ବେଲ୍? କିଛି ନାଇଁ ହେବାର୍ କେବେ।
ଆଉ କ'ଣ, ଏଇ ରୋଡ଼ ରାସ୍ତା ଲାଗି ତ କହୁଛୁ, ଆଉ କାଣା କହିମୁ? ରୋଡ଼ଟା ହେଇଛି, ନାଲି ହେଇଛି, ଏ ରୋଡ଼ ହେବା ଲାଗି କହୁଛୁ।
ରାସ୍ତା ସମସ୍ୟା, ଡ୍ରେନ୍ ସମସ୍ୟା। ଆଉ ଆଗକୁ ଇଲେକ୍ସନ ଆସୁଛି, ଆପଣ କ'ଣ ଚାହିଁବେ? ପରିବର୍ତ୍ତନ ଚାହିଁବେ?
ନାଇଁ।
ଆପଣ ଚାହିଁବେ?
ନାଇଁ, ଠିକ୍ ଅଛି।
ହଁ, ବଢିଆ, ସେ ପରିବର୍ତ୍ତନ ଚାହିଁବେନି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ନରସିଂହ ସାହୁ।
ଆପଣ କ'ଣ କରନ୍ତି?
ଚାଷ।
ଚାଷ କାମ, ଚାଷ କାମଟା ମୁଖ୍ୟ।
ମୁଖ୍ୟ।
ଆଚ୍ଛା, ଆପଣ ଗାଁରେ ସବୁ କ'ଣ ସମସ୍ୟା ଅଛି?
ହଁ, ଏନ୍ତା ପରିସ୍ଥିତି ଅଛି ଆଜ୍ଞା, ଯେନ୍ଟା ଅଛି ଦେଖୁଛନ୍।
ମଥୁରା ନଗରୀ, ଗୋବିନ୍ଦପାଲି ଗାଁଟିକି ଯୋଉ କରାଯାଇଛି ମଥୁରା ନଗରୀ, ମଥୁରା ନଗରୀ କରିବାର ଉଦ୍ଦେଶ୍ୟ କ'ଣ?
ନଗରୀ। ଯାତ୍ରା ଲାଗି ସେ ମଥୁରା ନଗରୀ କରୁଛନ୍।
ନା, ଏଇ ଜାଗାଟାକୁ କାହିଁକି ମଥୁରା ନଗରୀ କରାଗଲା ଗୋବିନ୍ଦପାଲିଟାକୁ?
ହେତେ କହିବାରେ ଟିକେ।
ଆଜ୍ଞା ଜୁହାର, ଜୟ ଜଗନ୍ନାଥ। କ'ଣ ନା ଆଜ୍ଞା?
ସାହେବଦୀପ।
ଆଜ୍ଞା?
ସାହେବଦୀପ।
ଟିକେ ଘୁଞ୍ଚନ୍ତୁ, ବସି ପଡ଼େ। ଆପଣ କ'ଣ କରନ୍ତି?
କିଛି ନାହିଁ।
ବୟସ କେତେ?
85।
85, ବାহ, ବହୁତ ବର୍ଷ। ଚାଷ କାମ କରୁଥିଲେ ଆଗରୁ?
ହଁ, ଆଗରୁ କରୁଥିଲି।
ଏବେ କରିପାରୁନାହାନ୍ତି, ବୟସ ଅଧିକା ହେଇଗଲାଣି।
ଆଉ କିଛି ଜମା ପାରୁନି।
କରିପାରୁନାହାନ୍ତି। ଆଗକୁ ଆସୁଛି ଇଲେକ୍ସନ ଆସୁଛି, ସେ ଇଲେକ୍ସନରେ କାହା ସରକାର ସେଇଆକୁ ଚାହିଁବା ନା ପରିବର୍ତ୍ତନ କରିବା ନା ବଦଲେଇବା?
ସେ ବଦଲିବାର କଥା, ଆଉ ଏମାନେ ସବୁ ତ ଖତିଆ କରୁଛନ୍ ଆରୁ।
ଆଗରୁ କ'ଣ କରୁଥିଲେ ଆପଣ ଚାଷବାସ?
ନାଇଁ ଆଜ୍ଞା, ଚାଷବାସ ନାଇଁ କରେ, ଲୁଗା ବୁଣୁଥିଲି ଆଜ୍ଞା।
ଓହୋ, ଆପଣ ଲୁଗା ବୁଣନ୍ତି?
ହଁ ଆଜ୍ଞା।
ଆଉ ତାହେଲେ ଭଲ କାରିଗର ଆପଣ ଜଣେ।
ହଁ, କରୁଥିଲି।
ଏବେ ଆଉ କରିପାରୁନାହାନ୍ତି?
ନାଇଁ ପାରବାର ଆଜ୍ଞା, ଆଖି ବି ଟିକେ ନାଇଁ ଦିଶବାର ଟିକେ ହେଥିପାଇଁ।
ଆପଣଙ୍କର ଫେମସ୍ ଏ ଅଞ୍ଚଳ ସମ୍ବଲପୁରୀ ଲୁଗା ପୁରା ଫେମସ୍।
ହଁ। ହଁ, ଫେମସ୍ ଆଜ୍ଞା।
ହଁ।
ହଁ।
ସେମିତି ଫେମସ୍ ଶାଢ଼ୀ ଆପଣ ବୁଣିଛନ୍ତି ଆଗରୁ?
ଫେମସ୍ ତ ନାଇଁ ବୁଣି, ହେଲେ ଧୋତି 40-60 ଧୋତି ଇଟା ମାନେ ବୁନିଛେ।
ବୁଣିଛନ୍ତି ଆପଣ?
ହଁ, ଲୁଙ୍ଗି ମାନେ ବି ବୁନିଛେ।
ହଉ।
କୌଣସି ସୁବିଧା ନାଇଁନ ହେଲେ କିନି, ଏଥିର୍ଲାଗି ବହୁତ ଲୋକଙ୍କର ମନଟା ଦୁଃଖ ହେ।
କ'ଣ କ'ଣ ସବୁ ଅଛି ଅସୁବିଧା?
ଅସୁବିଧା ଡ୍ରେନ୍ ଫ୍ରେନ୍ କେନ୍ସିଥିରେ ସୁବିଧା ନାଇଁନ।
ଆଚ୍ଛା,
ଜାଣା ଆପଣମାନେ କହିଲେ ଆମେ ଖାଲି ହଁ ସିନା ବୋଲୁଛୁ, ଆଉ କହିଲେ ହେଲେ ସେ କାମଟା ଆମର କେନ୍ସି ଦିନେ ନାଇଁ ପୂରଣ ନାଇଁ ହେଇପାରବା।
ଏଇ ଯେଉଁ ଜନପ୍ରତିନିଧି ମାନେ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଉଛନ୍ତି, ସେ କିଛି ପୂରଣ କରୁନାହାନ୍ତି।
ସେଥିର୍ଲାଗି ପରେ ଆମେ ମାନେ ସବୁ ଯିଏ ଜାଣା ବୋଲେ ହଁ ଭାଇ, ହଁ ଭାଇ, ଭଲ୍ ଅଛୁ। ଦୁଃଖର କଥା ଟିକେ ଜାନବା କି କହେବା କେ।
ବହୁତ ଏଠି ସମସ୍ୟା, ପାଣି ଡ୍ରେନ୍ ସମସ୍ୟା ରହୁଛି ନାଇଁ?
ବହୁତ ଇଏ ଏଥିର୍ଲାଗି ବୋଲେ କିନି କେତେ ଅସୁବିଧାରେ ଆମେ ଆଉଛୁ ଯାଉଛୁ। ପହେଲା ଦେଖୁନ୍ ଆପଣମାନେ ସେଟା ଗୋଟେ ଚିନ୍ତା କରୁନ୍।
ନିଶ୍ଚିତ ଭାବରେ ଏଠି ଡ୍ରେନ୍ର ଯେହେତୁ ସୁବିଧା ନାହିଁ, ନଳା ପାଣି ସବୁ ରାସ୍ତାକୁ ଆସୁଛି, ବହୁତ ସମସ୍ୟା ସୃଷ୍ଟି ହେଉଛି।
ହଁ, ହେଉଛି, ପୁରାପୁରି ହେଉଛି
ନିଶ୍ଚିତ ଭାବରେ ଆମେ ସରକାରଙ୍କ ପାଖରେ ଏ କଥା ପକେଇବୁ।
ଜଣା। ହଁ,
ହେ ସରକାର, ତମେ କେରେ ବିଚାର। ଆପଣଙ୍କ ଅଞ୍ଚଳରେ ପ୍ରାୟ କିଛି ଲୋକଙ୍କର ଅଭିଯୋଗ ଡ୍ରେନ୍ ସମସ୍ୟା, ମଇଳା ପାଣି ରାସ୍ତାକୁ ଆସୁଛି। ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଆପଣ ଯେଉଁ ସମସ୍ୟା କଥା ଉପସ୍ଥାପନ କଲେ, ମୁଁ ସେଥିରେ ପୂର୍ଣ୍ଣ ମାତ୍ରାରେ ସହମତ ଏବଂ ସେଟା ମୁଁ ମଧ୍ୟ ଦେଖୁଛି ଅଛି, ସମସ୍ୟା ଅଛି। ଆଉ ସେଠି ଆମେ ଅନେକ ବିଭାଗକୁ ଆମେ ଜଣେଇଛୁ। ଆରୁ ଏଠି ମୁଖ୍ୟ ସମସ୍ୟା ଯେଉଁଟା ହେଉଛି, ସେଠି ଆମର ଯେହେତୁ ମୁଖ୍ୟ ପାନୀୟ ଜଳ ପାଇପ୍ ଯାଇଛି, ସେଇ PHD ଡିପାର୍ଟମେଣ୍ଟର ପାଇପ୍ଟା ସେଠି ଯେତେବେଳେ ଡ୍ରେନ୍ ଯାଉଛି, ସେଟା ମଝିରେ ପ୍ରତିରୋଧ ସୃଷ୍ଟି କରୁଛି, ବାଧା ସୃଷ୍ଟି କରୁଛି। ଆର୍ ଆମେ ଅନେକ ଜଣେଇ ସାରିଛୁ ବି, ଆର୍ ତାର ସ୍ଲାବ୍ ମଧ୍ୟ ପକେଇକି ରେଡ଼ି କରି ରଖିଛୁ, ତାପରେ କାମଟା ହେଇଯିବ।
ଆପଣ ସରକାର ବହୁତ ଯୋଜନା କରିଛନ୍ତି, ଭତ୍ତା ଫତାଠୁ ଆରମ୍ଭ କରି ବିଭିନ୍ନ ଯୋଜନା ଅଛି। ଆପଣ ଭତ୍ତା ପାଉଛନ୍ତି?
ଭତ୍ତା ପାଇଲେ 500 ଟଙ୍କା କାହିଁ କାମ ନାଇଁ ଦେବାର୍।
ଭତ୍ତା ବଢ଼େଇବା ଦରକାର।
ହଁ, ଭତ୍ତା ବଢ଼ବାର୍ କଥା।
ଭତ୍ତା ଠିକ୍ ପାଉଛନ୍ତି ସବୁବେଳେ?
ହଁ, ମାସକେ ମାସ ମିଲୁଛି। ଆଉ କାଣା ଆପଣମାନଙ୍କୁ କହେମୁ ଆରୁ ଇଏ ହେବା କହେବାଟା ସବୁ ବେକାର ହେ।
ବହୁତ ସମସ୍ୟା ଅଛି ମଉସା କହିଲେ, ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଏ କଥା ପକେଇବୁ, କେମିତି ଆପଣ ଆହୁରି ସୁବିଧା ପାଇପାରିବେ।
ହଁ।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ମାଲିକ, ଆମେ ପହଞ୍ଚିଛୁ ଆଜି ମଥୁରା ନଗରୀରେ। ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ହଁ, ବରଗଡ଼ ଗୋବିନ୍ଦପାଲି ଗ୍ରାମକୁ ଆସିଛି ମାଗାନ୍ନା। ଗୋବିନ୍ଦପାଲି ଗ୍ରାମରେ ଗଛ ଗୋଟିଏ ଲଗେଇବ, କି କଥା! ଗଛ ବଞ୍ଚିଲେ ଆମେ ବଞ୍ଚିବା। ହଁ ମାଲିକ, ହଉ ଗଛଟିଏ ଲଗେଇଦବା। ମାଗାନ୍ନା ଆଜି ଗଛଟେ ପୋତି ଦେଇ ଯାଉଛି ମଥୁରା ନଗରୀରେ, କିନ୍ତୁ ଆର ରକ୍ଷଣାବେକ୍ଷଣ ଆପଣମାନେ କରିବେ, ପାଣି ଟିକେ ଦଉଥିବେ। ଗଛ ବଞ୍ଚିଲେ ଆମେ ବଞ୍ଚିବା। ହଁ
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
ମାଲିକ, ମାଗାନ୍ନା ଆସିଥିଲା ବରଗଡ଼ ଜିଲ୍ଲା ଗୋବିନ୍ଦପାଲି ଗାଁକୁ। ଗୋବିନ୍ଦପାଲି ଗାଁ ବୁଲିଲେ, ହଁ କାହିଁ କହୁଛ, ଭରା ଲୋକଙ୍କ ସହିତ କଥା ହେଲା। ଏଠି ଗୁଡ଼ାଏ ସମସ୍ୟା ରହିଯାଇଛି ହେ। ହଁ, ସବୁ ସମସ୍ୟା ଭିତରୁ ବଡ଼ ସମସ୍ୟା ହେଲା ଡ୍ରେନ୍ ପାଣି, ରାସ୍ତାରେ ଡ୍ରେନ୍ ପାଣି। ହଉ, ଆମେ କଥା ସରକାରଙ୍କୁ ଜଣାଉଛୁ। ହେ ସରକାର, ତେମେ କର ବିଚାର। ଆ ନନା, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଆସିଛି ଡାକରା, ଯିବ ମାଗାନ୍ନା। ରହିଲି, ଏଇଠୁ ଓଳିକି କହିଲି।